ମହାନଦୀ ପ୍ରସଙ୍ଗରେ ଆଜି ଏକ ବଡ଼ ବୟାନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ବୁଝାମଣା କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରମଣ ସିଂଙ୍କ ବୟାନକୁ ନେଇ ରାଜ୍ୟ ବିଜେପି ବ୍ୟାକଫୁଟ୍ରେ ଥିବାବେଳେ ମହାନଦୀର ମୋଡ଼ ବଦଳାଇ ପୁଣି ଫ୍ରଣ୍ଟ ଫୁଟ୍ରେ ଖେଳିବାକୁ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି।
ଆଭିମୁଖ୍ୟ ବଦଳାଇଲା ବିଜେପି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସମାଲୋଚନା। ଧର୍ମେନ୍ଦ୍ର କହିଲେ ଭୁଲ କରିଛି ଛତିଶଗଡ଼। ମହାନଦୀକୁ ନେଇ ଲଢ଼େଇ ଜୋର ଧରୁଥିବା ବେଳେ ବିଜେପି ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ଔଦ୍ଧତ୍ୟପୂର୍ଣ୍ଣ ଢଙ୍ଗରେ ମହାନଦୀ ପାଣି ବ୍ୟବହାର କରିବାରେ ଛତିଶଗଡ଼କୁ କେହି ଅଟକାଇ ପାରିବେ ନାହିଁ ବୋଲି କହିବା ପରେ ରମନ ସିଂଙ୍କ ମନ୍ତବ୍ୟକୁ ନିନ୍ଦନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ, ଏ କଥା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ଯାହା ଯାହା ନ୍ୟାୟିକ, ଏହି ପାଇଁ ଭାରତୀୟ ଜନତା ପାର୍ଟି ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଥିଲା, ଟ୍ରିବ୍ୟୁନାଲ ଗଠନ ସପକ୍ଷରେ ଥିଲା। ବିବାଦ ଥିଲା କୋଉ ଟ୍ରିବ୍ୟୁନାଲ ହେବ, ଏକୀକୃତ ଟ୍ରିବ୍ୟୁନାଲ ହେବ ନା ଅଦ୍ୟାବଧି ଚାଲୁଥିବା ଟ୍ରିବ୍ୟୁନାଲ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାନଦୀ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ତାର ଉତ୍ତର ଦେବେ, ପ୍ରମୁଖ ଉତ୍ତର ଦିଅନ୍ତୁ।
ଛତିଶଗଡ଼ ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ।
ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଯୋଉ ପାଣି ଆସୁଛି ତାକୁ ରଖିବାର ବ୍ୟବସ୍ଥା କଣ?
ଏବେ କେନ୍ଦ୍ର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଛତିଶଗଡ଼ ଭୁଲ କରିଛି।
ଛତିଶଗଡ଼ ଭୁଲ କରୁଛି। ସଂଘୀୟ ବ୍ୟବସ୍ଥାରେ ଯାହା ଆପଣ ତ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛନ୍ତି, ଟ୍ରିବ୍ୟୁନାଲ ଫଇସଲା କରିବ। ଆପଣ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ସୁପ୍ରିମକୋର୍ଟ ଟିପ୍ପଣୀ ଦେବ। କିନ୍ତୁ ତଳ ମୁଣ୍ଡର ପାଣି, ଏଇ ପାଇଁ ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲ ନାହିଁ?
ସେପଟେ 11ଟି ରାଜ୍ୟରେ ଉପନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନକୁ ଦେଖନ୍ତୁ, ଉପନିର୍ବାଚନକୁ ନୁହେଁ।
ଆପଣଙ୍କୁ ଧନ୍ୟବାଦ, ଆପଣ ତାକୁ ଉପନିର୍ବାଚନ ପର୍ଯ୍ୟନ୍ତ ସୀମିତ ରଖିଲେ। ଏବେ 4 ବର୍ଷ ପୂର୍ତ୍ତି ଅବସରରେ ବୋଧହୁଏ ଭାରତର ସବୁ ଗଣମାଧ୍ୟମ ସଂସ୍ଥା ଦେଶ ବିଦେଶର ସବୁ ରେପୁଟେଡ୍ ଓପିନିଅନ ପୋଲ୍ କରୁଥିବା ଏଜେନ୍ସି ମାନଙ୍କୁ ଅନୁବନ୍ଧିତ କରିକି ରିପୋର୍ଟ ଦେଇଛନ୍ତି। ଏ ସବୁଗୁଡ଼ିକୁ ଆପଣମାନେ ତୁହାକୁ ତୁହା ଦେଖେଇ ସାରିଛନ୍ତି। କିଏ କିଏ 19ରେ ଜିତିବ ସ୍ପଷ୍ଟ ଅଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପାଇଁ ମୋଦି ସରକାର ଗତ 48 ମାସରେ 48ଟି ପଦକ୍ଷେପ ସମ୍ପର୍କରେ ପ୍ରକାଶ କରି ଏକ ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଉପରେ ବିଜୁ ଜନତା ଦଳର ପ୍ରତିକ୍ରିୟା। ବିଜୁ ଜନତା ଦଳର ବିଧାୟକ ସଞ୍ଜୟ ଦାସ ବର୍ମା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ କଣ କହିଛନ୍ତି।
ଯେ ହନୁ ମଲାବେଳେ ଆଜି ସାରା ଭାରତବର୍ଷରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସାରା ଭାରତବର୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି, ମୁଁ ଭାବୁଛି ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହୋଇ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ସମ୍ପର୍କରେ ଆଜି ସଚେତନ ହେଇ ଏ ବିବୃତ୍ତି ରଖିଛନ୍ତି।
ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳର ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ଭାରତୀୟ ଜନତା ପାର୍ଟିର ନେତା କାଳନ୍ଦୀ ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ସହିତ ସଞ୍ଜୟ ଦାସ ବର୍ମା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ବୟାନ ରଖିବା ବା କେନ୍ଦ୍ରମନ୍ତ୍ରୀ ବୟାନ ରଖିବା ବିଜୁ ଜନତା ଦଳର ଆନ୍ଦୋଳନକୁ ଫିକା କରିବ କି? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଫ୍ରଣ୍ଟ ଫୁଟକୁ ଆସିବ କି? ଇଏ ହେଉଛି ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ। କାଳିନ୍ଦୀ ସାମଲ, ସମାନ ପ୍ରଶ୍ନ ଆପଣଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ଫ୍ରଣ୍ଟ ଫୁଟକୁ ଆସିଲା କି ଏ ଲଢ଼େଇରେ? ସେ ତ କାଳିନ୍ଦୀ ସାମଲ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନ ଆଜି ନୂଆ ନୁହେଁ। ମହାନଦୀ ବିବାଦର ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି ତାର ମତ ସ୍ପଷ୍ଟ କରିଛି।
ହୁଁ
ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ ହେବ ନାହିଁ। ମହାନଦୀ ଯଦି ଆଜି ସଙ୍କଟରେ ଅଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ, ଏକଥା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି କହିଛି।
ହୁଁ
ଛତିଶଗଡ଼ ସରକାର ସହିତ ରାଜ୍ୟ ସରକାର ଲଢିବାରେ ବିଫଳ ହୋଇଛନ୍ତି।
ହୁଁ
18 ବର୍ଷ କାଳ ରାଜ୍ୟ ସରକାର ଶୋଇଥିଲେ, ନିଦରେ ଶୋଇଥିଲେ।
ଛତିଶଗଡ଼ ସରକାର ଯେତେବେଳେ ବନ୍ଧ ବାନ୍ଧୁଥିଲା ସେମାନେ ଚିଟଫଣ୍ଡରେ ମାତିଥିଲେ, ଓଡ଼ିଶା ସରକାର କରିପାରିଲେ ନାହିଁ।
କିନ୍ତୁ ସାର୍, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣମାନେ ପୂର୍ବରୁ କହୁଥିଲେ ଯେ ଛତିଶଗଡ଼ ଭୁଲ କରିଛି କି ନାହିଁ ସେ କଥା ଟ୍ରିବ୍ୟୁନାଲ ନିଷ୍ପତ୍ତି କରିବ, କିନ୍ତୁ ଆଜି ଆପଣମାନେ କହୁଛନ୍ତି ରମଣ ସିଂ ଦେଉଥିବା ବୟାନ ନିନ୍ଦନୀୟ, ରମଣ ସିଂ କରିଥିବା କାର୍ଯ୍ୟ ଭୁଲ। ତ ଟ୍ରିବ୍ୟୁନାଲ ପୂର୍ବରୁ ଆପଣମାନେ ବର୍ତ୍ତମାନ ସମୟରେ ଉକ୍ତି ରଖିବା ରାଜନୀତିର ଦୃଷ୍ଟିରେ ବ୍ୟାକଫୁଟକୁ ଯିବାର ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷା କରି ଉକ୍ତି ରଖିବା ସହିତ ସମାନ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଯୋଉ ମତ ଦେଇଛି ଆଜି ସେ ମତରେ କାୟମ ଅଛି।
ଆଚ୍ଛା,
ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି କହିଛି ଉଭୟ ରାଜ୍ୟଙ୍କର ସହମତିରେ ଆଲୋଚନା ମାଧ୍ୟମରେ ସମାଧାନ ହବ, ସମାଧାନ ନ ହୋଇପାରିଲେ ଆପଣଙ୍କର ଟ୍ରିବ୍ୟୁନାଲ ମାଧ୍ୟମରେ ହବ, ନହେଲେ କୋର୍ଟ ଅଛି।
ଓକେ,
ରାଜ୍ୟ ସରକାର ବିଳମ୍ବରେ କୋର୍ଟକୁ ଗଲେ, ଆଲୋଚନା କଲେ ନାହିଁ ଏବଂ ସମୟକୁ ଗଡ଼େଇଲେ।
ଆଚ୍ଛା,
ତେଣୁ ରାଜ୍ୟ ପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯୋଉ ମନ୍ତବ୍ୟ ଦେଇଛନ୍ତି, ଏ କଥାକୁ ମଧ୍ୟ ଜଳ ସମ୍ପଦ ମନ୍ତ୍ରୀ ବାଲିଆନ ପାର୍ଲାମେଣ୍ଟରେ କହିଥିଲେ ଛତିଶଗଡ଼ ସରକାର ଭୁଲ କରିଛନ୍ତି।
ଓକେ।
ତେଣୁ ସେମାନେ ତାଙ୍କ ରାଜ୍ୟ ପାଇଁ ଭୁଲ କଲେ।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଏଇ ପ୍ରଶ୍ନ ଯେତେବେଳେ ଉଠୁଛି ବର୍ତ୍ତମାନ ସମୟରେ, ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ମତେ କିଛି ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆମର 18 ବର୍ଷ ସରକାର ଥିବା ନବୀନ ପଟ୍ଟନାୟକ ସରକାର
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଭାରତୀୟ ଜନତା ପାର୍ଟିର ଏଇ ବୟାନ ପ୍ରକୃତରେ ବିଜୁ ଜନତା ଦଳକୁ ଗୋଟେ ଚିନ୍ତା କରିବାକୁ ବାଧ୍ୟ କରିବ କି ଯେ ବିଜେପି ତାର ଆଭିମୁଖ୍ୟ ବଦଳାଇଲା ଓ ମହାନଦୀର ରାଜନୀତିର ମୋଡ଼ ବଦଳିଲା କି?
ଶୁଣନ୍ତୁ, ଏଥିରେ ଆଭିମୁଖ୍ୟ କିଛି ବଦଳିବାର ନାହିଁ। ଏଥିରେ ମୁଁ ଅନୁଭବ କରୁଛି 29 ତାରିଖ ଦିନ ଯୋଉଦିନ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମହାନଦୀ ଉପରେ ତାଙ୍କର ଏକକ ଅଧିକାର ଅଛି ଏବଂ 85 ଭାଗ ଜଳ ସେମାନେ ବ୍ୟବହାର କରିବେ ଏବଂ ଯେତକ ବେଆଇନ ନିର୍ମାଣ ମହାନଦୀର ଉପର ମୁଣ୍ଡରେ ଆମେ କରୁଛୁ ତାକୁ ଆମେ ଖୁବ ଶୀଘ୍ର ପୂର୍ଣ୍ଣାଙ୍ଗ କରିବୁ। 29 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରମଣ ସିଂ ଏକଥା କହିଲା ପରେ 30 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିକି ବିବୃତ୍ତି ରଖିଲେ। କିନ୍ତୁ ଆଜି ଯେତେବେଳେ ସାରା ଭାରତ ବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନିର୍ବାଚନରେ, ସେତେବେଳେ ବାଧ୍ୟ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିବୃତ୍ତି ବଦଳାଇବା ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ମୁଁ
ସାର୍, କେନ୍ଦ୍ରମନ୍ତ୍ରୀ ବିବୃତ୍ତି ବଦଳାଇବା ମହାନଦୀ ଲଢେଇର ମୋଡ଼କୁ ବଦଳାଇ ଦେଲା କି?
ଶୁଣନ୍ତୁ, ଏଥିରେ ଆଭିମୁଖ୍ୟ ଅନ୍ତତଃ ସ୍ପଷ୍ଟ ହେବା ଉଚିତ।
ହଁ,
କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ୟୁନିଫାଇଡ ଟ୍ରିବ୍ୟୁନାଲ ସହିତ ଓଡ଼ିଶା ଆସିକି ସାମିଲ ହଉ ବୋଲି କହିଛନ୍ତି। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେତେବେଳେ ଆମେ ସମସ୍ତ ଦ୍ୱାର ବନ୍ଦ ହେଇଗଲା, ପ୍ରଧାନମନ୍ତ୍ରୀଙ୍କ ରାସ୍ତା ବନ୍ଦ ହେଇଗଲା, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ରାସ୍ତା ବନ୍ଦ ହେଇଗଲା ଏବଂ ପାର୍ଲାମେଣ୍ଟରେ ମଧ୍ୟ ଅସତ୍ୟ ତଥ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ବାଲିଆନ, ସେତେବେଳେ ବାଧ୍ୟ ହେଇକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ନିରାଶ ହେଲେ, ଆମେ ସୁପ୍ରିମକୋର୍ଟକୁ ଗଲୁ ଏବଂ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଯେ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ହଉ। ଏଇଟା କାହା ଦୟାରେ ଆମେ ପାଇନୁ ଏ କଥା ଟ୍ରିବ୍ୟୁନାଲ।
ଆଚ୍ଛା,
ଏକଥା ନ୍ୟାୟିକ ଲଢେଇ ଲଢିଛି ଓଡ଼ିଶା ସରକାର ଏବଂ ଟ୍ରିବ୍ୟୁନାଲ ଆମେ ପାଇଛୁ।
କିନ୍ତୁ ରମଣ ସିଂ ଭୁଲ କରିଛନ୍ତି, ରମଣ ସିଂଙ୍କର ବୟାନ ନିନ୍ଦନୀୟ, ଏଭଳି ଉକ୍ତି ପରେ ବର୍ତ୍ତମାନ ସମୟରେ ମହାନଦୀର ଲଢେଇ କେଉଁ ମୋଡ଼ ନେବ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା? କାରଣ ଇଏ ଏଭଳି ଗୋଟିଏ ମୁଦ୍ଦା ଯାହା 15 ଜିଲ୍ଲାକୁ ପ୍ରଭାବିତ କରିଛି, ଯୋଉ ମୁଦ୍ଦା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ହାତରେ ଥିଲା ତାକୁ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ନେବାକୁ ଉଦ୍ୟମ କରିଛି କି?
ଶୁଣନ୍ତୁ, ହନୁ ମଲା ବେଳେ ସତ କହିଲା ଭଳି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଯୋଉ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ନ ଦେଇକିରି ପ୍ରଥମେ ପରାମର୍ଶ ଦିଅନ୍ତୁ ରମଣ ସିଂ କି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କି ଯେ କଲମାରେ ଯୋଉ 65ଟି ଗେଟ୍ ଆଜି ପକେଇ ଦେଇଛ ଏବଂ ଯୋଉପରି ମହାନଦୀର ଅପଷ୍ଟ୍ରିମରେ ବର୍ତ୍ତମାନ ପଠା ଶୁଖିଲା ଅଛି, ଆଜି କଲମା ଗେଟ୍ ଖୋଲିବ କି? ମୁଁ ଯିବି ଏଇଠୁ ମାଳ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ବେକରେ ପକେଇକି ଆସିବି।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, এই ଆହ୍ୱାନକୁ ଆପଣ ସ୍ୱୀକାର କରିବେ କି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ନିନ୍ଦା ନୁହଁ, ଓଡ଼ିଶାକୁ ପାଣି ଆସିବା ଦରକାର?
ଦେଖନ୍ତୁ, ମୁଁ ସଞ୍ଜୟ ବାବୁଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, 18 ବର୍ଷ କାଳ ଶାସନରେ ରହିଲେ, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। 18 ବର୍ଷ ଭିତରେ ଛତିଶଗଡ଼ ସରକାର ଏତେ ବନ୍ଧ ବାନ୍ଧି ପକେଇଲା, ଏମାନେ ବସିକି କଣ କରୁଥିଲେ? 16 ବର୍ଷ ପରେ ନିଦ ଭାଙ୍ଗିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ସହଯୋଗ କରିବେ। ଇଏ ସରକାରର କଥା, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହନ୍ତୁ କଥାବାର୍ତ୍ତା କରିବା ପାଇଁ। ବିଜୁ ଜନତା ଦଳ ନୁହେଁ, ସଞ୍ଜୟ ବାବୁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ କହୁଛନ୍ତି।
ଛତିଶଗଡ଼ ପାଣି ଛାଡ଼ିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟସ୍ଥି କରିବେ କି? ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଯଦି ୟାକୁ ନିନ୍ଦା କରୁଛନ୍ତି ତାହେଲେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ମଧ୍ୟସ୍ଥି କରି କଲମା ବ୍ୟାରେଜର ଗେଟ୍ ଖୋଲାଯିବ କି?
ରାଜ୍ୟ ସରକାର କେନ୍ଦ୍ରମନ୍ତ୍ରୀଙ୍କର ସହଯୋଗ ଲୋଡୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଉ ମୁଁ ଟିକେ କହିବା ପାଇଁ ଚାହେଁ, ଦୁଇ ରାଜ୍ୟ ସରକାର ଭିତରେ ଯୋଉ ଆଲୋଚନା ହେଇଥିଲା ଉମା ଭାରତୀଙ୍କ ମାଧ୍ୟମରେ, ସେ ଆଲୋଚନାର ଇନିସିଏଟିଭ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ, ଭୁଲି ଯାଉଛନ୍ତି ସଞ୍ଜୟ ବାବୁ।
କଲମା ବ୍ୟାରେଜର ଗେଟ୍ ଖୋଲିବ କି? ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏଇ ଆହ୍ୱାନ ଆଜି ବିଜୁ ଜନତା ଦଳ ତରଫରୁ ଆସୁଛି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ବିଜୁ ଜନତା ଦଳର ବିଧାୟକ ଆହ୍ୱାନ ଦଉଛନ୍ତି ଯେ କଲମା ଗେଟ୍ର ବ୍ୟାରେଜ ଯଦି ଖୋଲାଯିବ ତାହେଲେ ଆପଣଙ୍କ ଦଳର ନେତାଙ୍କୁ ସ୍ୱାଗତ କରିବାକୁ ସେ ପଛଘୁଞ୍ଚା ଦେବେ ନାହିଁ।
କାହିଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ବୈଠକ ନେବା ପାଇଁ ଯୋଉ ଆପଣଙ୍କର ଉଦ୍ୟମ କରିଥିଲେ, ସଞ୍ଜୟ ବାବୁ ସେତେବେଳେ ସ୍ଲୋଗାନ କାହିଁ ଦେଇନଥିଲେ? ଆଉ ଆଜି ବି କୁହାଯାଉଛି ସ୍ଲୋଗାନ କାହିଁକି ଯାଉଛି?
ସେତେବେଳେ ତ ସାର୍ ସମାଧାନ ହେଇନଥିଲା, ଆଜି ସମାଧାନର ସୂତ୍ର ଖୋଜାଯାଉଛି।
ସରକାରଙ୍କର ଦାୟିତ୍ୱ। ଆଜି ରାଜ୍ୟ ସରକାର କହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଖ୍ୟ ସଚିବ କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଆଗଭର ହେବେ।
ସେତେବେଳେ ଆଲୋଚନା ଏକପାଖିଆ ରହିଗଲା, ଅସମାପ୍ତ ରହିଲା।
ସଞ୍ଜୟ ବାବୁ ହଉଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ସେ ସରକାର ନୁହନ୍ତି। ଏ ସରକାରର ବିଷୟ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବିଷୟ ନୁହେଁ।
ଓକେ,
ଓଡ଼ିଶା ସରକାର, ଛତିଶଗଡ଼ ସରକାର, ଛତିଶଗଡ଼ ସରକାର ଭୁଲ କରିଛି, ତା ବିରୁଦ୍ଧରେ ଲଢିବା ପାଇଁ ସରକାର।
କିନ୍ତୁ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଜିର ଦିନର ଚିତ୍ର କଣ?
ସରକାର କୁହନ୍ତୁ,
ଆଜିର ଦିନର ଚିତ୍ର ହେଉଛି ଯେ ରାଜନୀତିରେ ଏଇ ବୟାନ ଭିତରେ ଓଡ଼ିଶାକୁ ପାଣି ଆସୁନି, ଇଏ ତ ବାସ୍ତବତା। ଆମେ ପାଣି ଆଣିବାକୁ ପ୍ରୟାସ କରିବା ଉଚିତ କି
ପାଣି ଆଜି କାହିଁକି ଆସିଲା ନା, ଏଇଟା ସର୍ବପ୍ରଥମ ଦିଅନ୍ତୁ। ଆଜି କାହିଁକି 18 ବର୍ଷରେ ବାପଗଡ଼ ହୀରାକୁଦ ତଳମୁଣ୍ଡରେ କାହିଁକି ଚୁଆଟିଏ ଖୋଳି ପାରିଲେ ନାହିଁ?
ନାଇଁ? ଆମେ ପାଣି ଆଣିବା ଉଚିତ କି ନୁହେଁ? ପାଣି ରଖି ପାରିଲେନି, ସେଇଟା ବିଜୁ ଜନତା ଦଳର ବହୁତ ବଡ ଭୁଲ, ସରକାରର ଭୁଲ।
ଚୁଆଟିଏ କାହିଁ ଖୋଳି ପାରିଲେ ନାହିଁ? ଛତିଶଗଡ଼ ସରକାର ଏତେ ବନ୍ଧ ବାନ୍ଧି ପକେଇଲା, ଏମାନେ 18 ବର୍ଷ କାଳ କଣ କରୁଥିଲେ?
ନାଇଁ, ଠିକ ଅଛି, ବିଜୁ ଜନତା ଦଳ ସରକାର ମସ୍ତ ବଡ ଭୁଲ କରିଛନ୍ତି, ହୀରାକୁଦର ତଳମୁଣ୍ଡରେ କୌଣସି ପ୍ରକାର ବନ୍ଧ ବାନ୍ଧିଲେ ନାହିଁ, କିନ୍ତୁ ଆମେ ପାଣି ଆଣିବାକୁ ଉଦ୍ୟମ କରିବା ଉଚିତ କି ନୁହେଁ?
ଚିଟଫଣ୍ଡରେ ବ୍ୟସ୍ତ ଥିଲେ, ଦୁର୍ନୀତିରେ ବ୍ୟସ୍ତ ଥିଲେ, କୃଷି କାରବାରରେ ବ୍ୟସ୍ତ ଥିଲେ ଏବଂ ମହାନଦୀ ଆମର ଶୁଖିଗଲା। ବିଜୁ ଜନତା ଦଳ ସରକାର କଣ କରୁଥିଲା? ପାଣି ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିବା ଆବଶ୍ୟକ ଅଛି। ଭାରତୀୟ ଜନତା ପାର୍ଟି ପ୍ରଥମରୁ ତାର ମତ ସ୍ପଷ୍ଟ କରିଛି, ମହାନଦୀ ସହିତ ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ଓକେ, ଆଚ୍ଛା, ଓକେ, ଠିକ ଅଛି।
ଇଏ ରାଜ୍ୟର ବିବାଦ, ରାଜ୍ୟ ସରକାର ଡିସିଜନ ନେବେ, ଭାରତୀୟ ଜନତା ପାର୍ଟିକୁ ଡାକିବେ, ସର୍ବଦଳ ବୈଠକ ଡାକିବେ, ଆମେ ଠିଆ ହବୁ।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କ ପାଇଁ ଏ ସମାନ ପ୍ରଶ୍ନ। ବିଜୁ ଜନତା ଦଳର ସରକାର ନିଜର ଗୋଟିଏ ବଡ ଧରଣର ବିଫଳତା ରଖିଛି କି? ଏଇ ବିଫଳତା ହେଉଛି ଯେ ଆପଣମାନେ ଯୋଉ କଥା ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆପଣଙ୍କ ଦଳ ପ୍ରତି, ବାଲ୍ଟିଏ ପାଣି ବି ଆପଣମାନେ ଅଟକେଇ ପାରିଲେ ନାହିଁ।
ଶୁଣନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ଚାହୁଁଛି, କାଳନ୍ଦୀ ବାବୁ ଯୋଉ କଥା କହୁଛନ୍ତି ସେ ଓଡ଼ିଶା ପାଇଁ କହୁଛନ୍ତି ନା ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି, ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ଓଡ଼ିଶାର ସ୍ୱାର୍ଥ ପାଇଁ।
କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଇତିହାସ ଏବଂ ଭୂଗୋଳ ଆମକୁ ଏଭଳି ଏକ ସ୍ଥିତିରେ ରଖିଛି, ଆମେ ଯଦିଓ ରାଇପେରିଆନ ଷ୍ଟେଟ୍, ଆମେ ତଳମୁଣ୍ଡରେ ଅଛୁ, କିନ୍ତୁ ଯେତେବେଳେ ଆମର ପୂର୍ବପୁରୁଷମାନେ ଯେତେବେଳେ ତତ୍କାଳୀନ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ମହାନଦୀ ଜଳ ବଣ୍ଟନ ଯେତେବେଳେ ହୀରାକୁଦ ନଦୀବନ୍ଧ ଯୋଜନା ହେଲା, ସେତେବେଳେ ଚୁକ୍ତିପତ୍ର ହେଇଥିଲା ଯେ ଉପର ମୁଣ୍ଡରେ ଆମର ବର୍ତ୍ତମାନର ଛତିଶଗଡ଼ 40 ଭାଗ ପାଣି ବ୍ୟବହାର କରିବ ଏବଂ ତଳ ମୁଣ୍ଡରେ ଓଡ଼ିଶା 60 ଭାଗ ପାଣି ବ୍ୟବହାର କରିବ।
ଆପଣ ପାଣି ରଖିପାରିଲେ ନାହିଁ।
ଶୁଣନ୍ତୁ, ମୂଳର ଯାହା ଥିଲା ଡିଜାଇନ, ସେ ଡିଜାଇନ ଅନୁସାରେ କେହି ବ୍ୟାରେଜ କରିପାରିବେ ନାହିଁ ଫର୍ଦର। ଏବଂ ଏ ଫର୍ଦର ଯୋଉ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ ଗୁଡ଼ିକ ଛତିଶଗଡ଼ କରିଛି, 7ଟି ବେଆଇନ ବ୍ୟାରେଜ, ସେଟା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ସେ ବ୍ୟାରେଜ ଗୁଡ଼ିକ ବିକ୍ରି କରିଦିଆଯାଇଛି ବିଭିନ୍ନ ଖଣିମାନଙ୍କୁ ଏବଂ ଲୋକମାନଙ୍କୁ ବିକ୍ରି କରିଦିଆଯାଇଛି।
ନାଇଁ, ଓଡ଼ିଶା ସାର୍ ପାଣି ରଖିପାରିଥାନ୍ତା କି? ଆଜି ଆହ୍ୱାନ ଦିଆଯାଉଛି କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ, ବାଲ୍ଟିଏ ପାଣି ଆପଣମାନେ ଅଟକେଇ ପାରିନାହାନ୍ତି।
ଶୁଣନ୍ତୁ, ଆପଣ ବାଲ୍ଟିଏ ପାଣି ଆମେ ଅଟକେଇଛୁ ନା ନାହିଁ? ମହାନଦୀ କମାଣ୍ଡ ଏରିଆରେ ଆଜି ଓଡ଼ିଶା ଭାରତ ବର୍ଷର ସର୍ବବୃହତ ତୃତୀୟ ରାଜ୍ୟ ଧାନ ଉତ୍ପାଦନରେ, ଏବଂ ଆମେ ଯଦି ଜଳସେଚନର ସେଭଳି ବିକଳ୍ପ ବ୍ୟବସ୍ଥା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ନ ହେଇଥାନ୍ତା, ଆଜି ଓଡ଼ିଶା ଗୋଟିଏ ବଳକା ରାଜ୍ୟ ହେଇନଥାନ୍ତା। ଓଡ଼ିଶାର ଚାଷୀ କୂଳ ପାଇଁ ନବୀନ ପଟ୍ଟନାୟକ ଛିଡା ହେଇଛନ୍ତି ନା ନାହିଁ? ଏବଂ ଆମର ପାଣିର ଆୟକଟ ଆମେ ବଢେଇଛୁ ନା ନାହିଁ? ଏବଂ ଆମର ମହାନଦୀର ଯେତିକି କମାଣ୍ଡ ଏରିଆ ଅଛି ତାକୁ ଜଳସେଚନ କରିବା ପାଇଁ ସରକାର ସମର୍ଥ ହେଇଛନ୍ତି ନା ନାହିଁ? ଓଡ଼ିଶା ଜନସାଧାରଣ ତାର ଜବାବ ଦେବେ।
ଓକେ,
କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଯୋଉମାନେ ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ଓକିଲାତି କରୁଛନ୍ତି ଏବଂ ଯୋଉଭଳି ଭାବରେ ବିବୃତ୍ତି ରଖୁଛନ୍ତି ଏବଂ ତାଙ୍କର ଯିଏ ସ୍ପୋକ୍ସ ପର୍ସନ ଯୋଉଭଳି ଭାବରେ 3 ଦିନ ତଳେ ଛତିଶଗଡ଼ର ଓକିଲାତି କରୁଥିଲେ ଏବଂ ଆଜି ମଧ୍ୟ କାଳନ୍ଦୀ ବାବୁ ଯୋଉଭଳି ଭାବରେ ଓକିଲାତି କରୁଛନ୍ତି, ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନା ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି?
ଓକେ, ଓକେ, ତ ଓକେ, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏଇ ଗୋଟିଏ ଦିଗ ହିଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି ଯେ ମହାନଦୀ ରାଜନୀତିର ଅଂଶ, ମହାନଦୀର ରାଜନୀତିକୁ କିଏ କେତେବେଳେ କେଉଁ ମୋଡ଼ ଦବ ତାହା ଉପରେ ନଜର ରହୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ବିଧାୟକ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ସାମିଲ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କର ବୟାନକୁ ନିନ୍ଦା କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଛତିଶଗଡ଼ ଭୁଲ କରିଛି ଏବଂ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ରମଣ ସିଂ ଯେଉଁ ବୟାନ ରଖିଥିଲେ ତାକୁ ନିନ୍ଦନୀୟ ବୋଲି କହିଛି। ଇଏ ପ୍ରକୃତରେ ବଦଳୁଥିବା ରାଜନୀତିର ଗୋଟିଏ ଅଂଶ ବିଶେଷ କି? ଇଏ ପ୍ରକୃତରେ ବଦଳୁଥିବା ଚିତ୍ର ସଂଖ୍ୟା ଗଣିତର ଗୋଟିଏ ଅଂଶ ବିଶେଷ କି? ବର୍ତ୍ତମାନ ପରିସ୍ଥିତିରେ ଏହା ଗୁରୁତ୍ୱପୂର୍ଣ୍ଣ। ମହାନଦୀ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି।